ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତି କରିପାରିବେ କି ନାହିଁ?
ପିଆଜ ରସୁଣ ଖାଇଲେ ଦୋଷ କ'ଣ ଅଛି? ପିଆଜ ରସୁଣ ତ ପରିବା ଭଳିଆ ଦେଖାଯାଉଛି। ଖାଇବା କଥା ନା ଖାଇବା କଥା ନୁହେଁ? ଜଣେ କହିବ ଆମେ ହିନ୍ଦୁମାନେ ଖାଉନାହାନ୍ତି ପିଆଜ ରସୁଣ, ନହେଲେ ଆଉ ସମସ୍ତେ ଖାଉଛନ୍ତି। ତାହେଲେ ଯଦି ହିନ୍ଦୁ ପିଆଜ ରସୁଣ ଖାଉନାହାନ୍ତି ଆଉ ସମସ୍ତେ ଖାଉଛନ୍ତି, ପାଇଲଟ ମାନଙ୍କୁ କ'ଣ ପାଇଁ ମନା କରାଯାଉଛି ପିଆଜ ରସୁଣ ନ ଖାଇବା ପାଇଁ? ପାଇଲଟ ମାନେ ଏରୋପ୍ଲେନ୍ ଉଡ଼େଇବାର 72 ଘଣ୍ଟା ପୂର୍ବରୁ ପିଆଜ ରସୁଣ ଖାଇପାରିବେନି। କାରଣ ପିଆଜ ରସୁଣ ଖାଇଲେ କ'ଣ ହୁଏ ନା, ସେନ୍ସିଟିଭିଟି ଲୋ ହେଇଯାଏ। ମାନେ ଯେଉଁ ଡିସିସନ୍ ସିଏ ଗୋଟେ ସେକେଣ୍ଡରେ ନେବା କଥା, ତାଙ୍କୁ 3 ସେକେଣ୍ଡ ଲାଗିବ, ନହେଲେ 1.5 ସେକେଣ୍ଡ ଲାଗିବ। ସୁଇଚ୍ ଦବେଇଲା ବେଳକୁ ତାଙ୍କ 2 ସେକେଣ୍ଡ, 2 ସେକେଣ୍ଡ ହେଇଗଲା ମାନେ ଫ୍ଲାଇଟ୍ରେ ଉଡ଼ିକି ତମେ ଯାଉଛ, 2 ସେକେଣ୍ଡ ପରେ ଯଦି ସୁଇଚ୍ଟା ଦବେଇବ, କେତେ ଖତରନାକ ଜାଣିଛ କି ନାହିଁ? ତ ଆସିଲା ମାନେ ଏରର, ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିବାର ଅଛି। ତ ମାଇଣ୍ଡଟା ସେତେ ଆକ୍ଟିଭ ବି ହେବନି ଯଦି ଜଣେ ପିଆଜ ରସୁଣ ଖାଇଥିବ। ତ ଏଇଟା କେବଳ ଏମିତି ନୁହେଁ କି ହିନ୍ଦୁ ଧର୍ମରେ ହିନ୍ଦୁ ବାଲା କି ଜାଣିନାହାନ୍ତି କ'ଣ, ସେ ଖାଲି ପିଆଜ ରସୁଣ ଖାଉନାହାନ୍ତି, କିନ୍ତୁ ପାଇଲଟ ମାନଙ୍କୁ ମନା କରାଯାଏ। ଆଉ ଗ୍ରୀକ୍, ରୋମାନ ସବୁ ଧର୍ମରେ ମନା କରାଯାଇଛି ତମେ ପିଆଜ ରସୁଣ ଖାଇବନି। ସେ ତାଙ୍କ ଧର୍ମରେ ଜଣେ ଯଦି ପିଆଜ ରସୁଣ ଖାଇଦିଏ, ତାଙ୍କୁ ତାଙ୍କ ଧର୍ମରୁ ବାହାର କରିଦିଏ। ତମେ ଯଦି ପଚାରିଲ ଭଗବାନଙ୍କୁ ଜଣେ ଭକ୍ତି କରିପାରିବ କି ନାହିଁ ପିଆଜ ରସୁଣ ଖାଇକିରି, କୂର୍ମ ପୁରାଣ, ସ୍କନ୍ଦ ପୁରାଣ, ହରିଭକ୍ତି ବିଳାସ, ଶ୍ରୀଲ ସନାତନ ଗୋସ୍ୱାମୀ ବିରଚିତ ଦିଗ୍ଦର୍ଶିନୀ ଟୀକାରେ ଲେଖା ହେଇଛନ୍ତି, ପଲାଣ୍ଡୁମ ରସୁଣମ ଶୁକ୍ଳମ ନିର୍ଯାସଞ୍ଚୈବ ବର୍ଜୟେତ୍ ଜଗ୍ଧ୍ୱା ପତନ୍ତି ବୈଦ୍ୱିଜ ତସ୍ୟ ଦୂରତରୋ ହରିଃ। କ'ଣ କ'ଣ କୁହାଗଲା ନା ପଲାଣ୍ଡୁ, ପଲାଣ୍ଡୁ ମାନେ ହେଉଛି କ'ଣ? ପିଆଜ। ପଲାଣ୍ଡୁ ରସୁଣମ, ରସୁଣ ମାନେ କ'ଣ? ରସୁଣ। ପଲାଣ୍ଡୁ ରସୁଣମ ଶୁକ୍ଳମ ନିର୍ଯାସଞ୍ଚୈବ, ନିର୍ଯାସ ମାନେ ହେଉଛି ମଦ। ଏଇ ତିନିଟା ଜିନିଷ ଯିଏ ଖାଏ, ଜଗ୍ଧୁଆ ପତନ୍ତି ବୈ ଦ୍ୱିଜ, ଦ୍ୱିଜ ମାନେ ହେଉଛି ବ୍ରାହ୍ମଣ। ଯଦି କୌଣସି ବ୍ରାହ୍ମଣ ପିଆଜ ଖାଇଦେଲା, ରସୁଣ ଖାଇଦେଲା କି ମଦ ପିଇଦେଲା, ତାହେଲେ ସେ ଆଉ ବ୍ରାହ୍ମଣ ହେଇକି ରହିପାରିବନି, ସେ ଶୂଦ୍ର ହେଇଯିବ। ଆଉ ତସ୍ୟ ଦୂରତରୋ ହରି, ହରି ଭଗବାନ କୃଷ୍ଣ ତାଠାରୁ ଦୂରକୁ ପଳେଇବେ। ତ ପାଟିରୁ ତ ରସୁଣ ଗନ୍ଧ ଛାଡ଼ିବ, ହରି କେମିତି ଆସିବ ତମ ପାଖକୁ? ହେଲା କି? ବୁଝିପାରୁଛ ତ? ତ ପିଆଜ ରସୁଣ, ଖାଲି ପିଆଜ ରସୁଣ ଖାଇଲେ ବି ତମେ କେବେ ଖାଇକି ଦେଖିବ, ଖାଲି ପେଟରେ ପିଆଜ ପେଷ୍ଟ କରିବ, ପିଇବ, ତାପରେ କ'ଣ ହେଉଛି ମୋତେ ଆସି କହିବ। ପେଟ ଜଳିବ, ଖାଲି ମରିଯିବ ତମେ। ତମେ କହିବ ଆଜିକା ବିଷ ପିଇଦେଲି କି ଆଉ। ତ ପିଆଜ ରସୁଣ ହେଲ୍ଥ ବେନିଫିଟ୍ସ ବି ତାର ଥିଲେ, କିଛି ପରିମାଣରେ ହେଲ୍ଥ ବେନିଫିଟ୍ସ ଅଛି। ଯେମିତିକି ବ୍ଲଡ଼ ପ୍ରେସର ଯାହାର ଟିକେ ହେଭି ହେଇଯାଏ, ବ୍ଲଡ଼କୁ ଥିନ୍ କରେ। ତ ସେଥିରେ କ'ଣ ବ୍ଲଡ଼ ପ୍ରେସର ହେଲ୍ପ କରେ, ଜଏଣ୍ଟ ପେନ୍କୁ ଭଲ କରେ। ତ ପିଆଜରେ ଭଲ ଗୁଣ ବି ଅଛି ଆଉ ବହୁତ ସାରା ଖରାପ ଗୁଣ ବି ଅଛି। କ'ଣ ପାଇଁ ନା ପିଆଜ ରସୁଣ କେତେବେଳେ ବାହାରିଥିଲେ ନା ସମୁଦ୍ର ମନ୍ଥନ ବେଳେ। ତ ସମୁଦ୍ର ମନ୍ଥନ ସମୟରେ ଏଣ୍ଡରେ ତ ଅମୃତ ବାହାରିଲେ, ଆଉ ଅମୃତ ଅସୁରମାନେ ଛଡ଼େଇକି ନେଇ ପଳେଇଲେ। ତାର ଅସୁରମାନେ ଯେତେବେଳେ ଛଡ଼େଇକି ନେଇ ପଳେଇଲେ, ଦେଖାଗଲା ଅସୁରମାନେ ଛଡ଼େଇ ନେଇ ପଳେଇଲେ, କରିବା କ'ଣ? ତ ଭଗବାନ କୃଷ୍ଣ କ'ଣ ହେଲେ ନା ମୋହିନୀ ମୂର୍ତ୍ତି ହେଇକି ପଳେଇ ଆସିଲେ। ଆଉ ଭଗବାନ କୃଷ୍ଣ ଯେତେବେଳେ ଝିଅ ପିଲା ହେବେ, କିଏ ତାଙ୍କୁ ପ୍ରତି ଆଟ୍ରାକ୍ଟ ନ ହେବ? ତ ଅସୁରମାନେ ଯେତେବେଳେ ଦେଖିଲେ, ଅସୁରମାନେ ଛଡ଼ାଛଡ଼ି ହେଉଥିଲେ ନା, ଅହಂ ପୂର୍ବମ ଅହಂ ପୂର୍ବମ ନତ୍ୱମ ନତ୍ୱମ ଇମେ ପ୍ରଭୁ କି ଏ ଅସୁର ନାତି ଜେଜେ କହୁଛି ମୁଁ ଆଗ, ମୁଁ ଆଗ ପିଇବି, ନାତି କହୁଛି ମୁଁ ଆଗ ପିଇବି, ବାପା କହୁଛି ମୁଁ ଆଗ ପିଇବି, ପୁଅ କହୁଛି ମୁଁ ଆଗ ପିଇବି। ଏମିତି ଛଡ଼ାପଡ଼ା ହେଉଥିଲେ, ଛଡ଼ାପଡ଼ା ହେଉଥିଲେ। କିନ୍ତୁ ଯେତେବେଳେ ମୋହିନୀ ମୂର୍ତ୍ତି ରୂପରେ ଭଗବାନ କୃଷ୍ଣ ପଳେଇ ଆସିଲେ, ତ ସେ ମାଠିଆକୁ ନେଇକି ଧରେଇ ଦେଲେ ମୋହିନୀ ମୂର୍ତ୍ତିଙ୍କ ଆଗରେ, ତମେ ୟାକୁ ଢାଳ କି ବାଣ୍ଟ କି କାହାକୁ ପିଆଅ କି ଦେବତାମାନଙ୍କୁ ଦେଇକିରି ଆମକୁ କଳସୀ ଧୋଇକିରି ଦିଅ, କିଛି ଆମର ଆପତ୍ତି ନାହିଁ। ତ ସେମିତି କରିକି ଦେଇଦେଲେ ମୋହିନୀ ମୂର୍ତ୍ତିଙ୍କ ଉପରେ ଆକର୍ଷିତ ହେଇକିରି। କିନ୍ତୁ ମୋହିନୀ ମୂର୍ତ୍ତି ତାପରେ କ'ଣ କଲେ ନା ଦେବତାମାନଙ୍କୁ ଅମୃତ ପିଇବାକୁ ଲାଗିଲେ। ତ ସେ ସମୟରେ ରାହୁ କେତୁ ବୋଲିକି ଦୁଇ ଜଣ, ସେମାନେ କ'ଣ କଲେ ନା ଜାଣିପାରିଲେ କି ଆରେ ହେଇ, ସେ ତ କାରସାଦ କରିକି ନେଇଗଲେ ଦେବତାମାନେ। ତ ଏମାନେ ଯାଇକି ଲୁଚିକି ବସି ପଡ଼ିଲେ। ତ ସେ ସମୟରେ ଜଷ୍ଟ ପିଉଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଦେଖିଲେ କ'ଣ ସେମାନେ ପିଉଛନ୍ତି ବୋଲି ଅମୃତ। ତ ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣଙ୍କୁ କହିଲେ। ତ ଭଗବାନ କୃଷ୍ଣ କ'ଣ କଲେ ନା ସୁଦର୍ଶନ ଚକ୍ରରେ ତାଙ୍କର ବେକଟା କାଟିଦେଲେ। ତ ତାଙ୍କର ବେକଟା ଯେତେବେଳେ କାଟିଲେ, ତାଙ୍କର ମାଂସଟା ଯେଉଁଠି ଯାଇକି ପଡ଼ିଲା ଭୂମିରେ, ସେ ମାଂସ ଯେଉଁଠି ପଡ଼ିଲା, ମାଂସରେ କ'ଣ ରକ୍ତ ଲାଗିଥିଲା, ସେଠୁ ପିଆଜ ଗଛ ବାହାରିଲା। ଆଉ ତାଙ୍କର ଯଦି ହାଡ଼ ପଡ଼ିଲା, ସେଠି ରସୁଣ ଗଛ ବାହାରିଲା। ସେଥିପାଇଁ ରସୁଣଟା ଧଳା, ପିଆଜଟା କ'ଣ ନାଲି। ତ ସେଥିପାଇଁ ଏଇଟା ହେଉଛନ୍ତି ଅସୁରର ମାଂସ ଆଉ ହାଡ଼ରୁ ବାହାରିଛନ୍ତି ବୋଲି ସେଥିପାଇଁ ଆଙ୍କୁ ଗୋଟେ ମାଂସ ସହିତ, ମାନେ ମାଂସ ଖାଇବା ସହିତ ହିଁ ସମାନ। ଆଉ ଯେହେତୁ ରାହୁ କେତୁ, ରାହୁ କ'ଣ କରିଥିଲା ନା ଅମୃତ ପିଉଥିଲା, ଅମୃତ ପିଉଛି, ଏପଟେ ବେକଟା କଟିଯାଇଛି, ତ କିଛି ପରିମାଣରେ ଅମୃତର ପାର୍ଟିକଲ ବି ତା ଦେହରେ ଅଛି। ସେଥିପାଇଁ କ'ଣ ହୁଏ ନା ଡକ୍ଟରମାନେ କହନ୍ତି ତମେ ଯଦି ଜଏଣ୍ଟ ପେନ୍ ଅଛି, ପିଆଜ ଖାଇଲେ ଭଲ ହେଇଯିବ। ତମର ଯଦି ଆଉ କିଛି ବ୍ଲଡ଼ ପ୍ରୋବ୍ଲେମ୍ ଅଛି, ବ୍ଲଡ଼ ପ୍ରେସର ଟାଇପ୍ର କିଛି ଡିଜିଜ୍ ଅଛି, ସେଇଟା ଭଲ ହେଇଯିବ। କିନ୍ତୁ ଆ ପରେ ବି ଅସୁରରୁ ଆସି ନା, ତାକୁ ଖାଇଲା ମାନେ ଜଣର ବହୁତ ଲଷ୍ଟ ଡିଜାୟାର ବହୁତ ବଢ଼ିବ, କାମନା ବଢ଼ିବ। ଜଣେ ଖାଇଦେବ, ପିଆଜ ଖାଇଦେବ, ତା ମାଇଣ୍ଡ ଖାଲି ଫିକେଲ ହେବ, ଏଇଟା କରିଦେବି, ସେଇଟା କରିଦେବି, ଯାଉଛି ବାସନ ମାଜି ଦେଇ ଆସିବି, ଯାଉଛି ଟିକେ ଟିଭି ଦେଖିଦେବି, ଆରେ ସେ ସିରିଏଲ୍ କରିଦେଲା। ଦେଖ ଛୁଆ ସେ ଖାଲି ଚ୍ୟାନେଲ୍ ଚେଞ୍ଜ କରୁଥିବେ, ଚ୍ୟାନେଲ୍ ଏ ଚ୍ୟାନେଲ୍ କରିଦେବ ସେ। ଆମେ ଦେଖୁନୁ କ'ଣ, ଭିଡ଼ିଓ ବି ଦେଖିବି, ସିରିଏଲ୍ ଦେଖି, ଯୁଆଡ଼େ ଗୋଟେ ଦେଖି। ପିଆଜ ଖାଇଛି, ବୋଉ କରିକି ଦେଇଛି ତାକୁ, ପିଆଜ ଖାଇ ଦେଇଛି, ଆଉ ଏପଟେ ଚ୍ୟାନେଲ୍ ଖାଲି ଚେଞ୍ଜ କରିଦେବ, ମାଇଣ୍ଡ ବହୁତ ଫିକେଲ ହେବ। ସେଥିପାଇଁ ପାଇଲଟ ମାନଙ୍କୁ ଦିଆଯାଏନି, ନହେଲେ ଏଇଟା କୌଣସି ଏଇଟା ସାଇଣ୍ଟିଫିକ୍ ବି ଅଛି, ସ୍ପିରିଚୁଆଲି। ତ ପିଆଜ ରସୁଣ ଖାଇଲା ମାନେ ତସ୍ୟ ଦୂରତର ହରି, ଭଗବାନ କୃଷ୍ଣ ତାକୁ ଛାଡ଼ିକି ପଳେଇବେ ସବୁଦିନ। ବୁଝିପାରିଲ ତ? ଆଉ ଖାଇବ?
ବହୁତ ଭଲ ବୁଝେଇଲେ, ବହୁତ।